କୁହା ହୁଏ ଯେ ଯଦି ଫାଷ୍ଟ ଡେଲିଭରି ଆପଣଙ୍କର ହେଉଛି, ତାହେଲେ ପେଟଟାକୁ ଆପଣ ଏମିତି କାଟିବେ, ଯେତେବେଳେ ସେକେଣ୍ଡ ଡେଲିଭରି ହେଉଛି ସେଟାକୁ ଏମିତି କଟା ହେବ, ଆଉ ଥାର୍ଡ ଡେଲିଭରିର ଚାନ୍ସ ନାହିଁ ସିଜରିଆନରେ। ସତ ନା ନାହିଁ?
ଏକଦମ ସତ ନୁହେଁ, ଭୁଲ। ସୋ ଯୋଉଠି କଟାଯାଏ ପ୍ରଥମ ଥର, ଛଅ ଥର ସିଜରିଆନ୍ ହେଲେ ବି ସେଇଠି କଟାଯିବ।
ତ ସେମିତି ନାହିଁ ଯେ ଦୁଇଟାରୁ ଅଧିକ ସନ୍ତାନ ସିଜରିଆନରେ ହେଇପାରିବନି?
ନାଇଁ, ଯେତେଟା କହିଲେ କରିଦେବି ମୁଁ, ଛଅଟା, ସାତଟା, ଆଠଟା। ଅବଶ୍ୟ ଏତେର ମୋର ଏକ୍ସପିରିଏନ୍ସ ନାହିଁ, କାରଣ ଆମ କଣ୍ଟ୍ରିରେ ଏଇଟା ହୁଏନି। କିନ୍ତୁ ମୋ କଲିଗ୍ସ ଯେଉଁମାନେ ସବୁ ମିଡଲ୍ ଇଷ୍ଟରେ ଅଛନ୍ତି, ଗଲ୍ଫ କଣ୍ଟ୍ରିଜରେ ଅଛନ୍ତି, ସେଇଠି ତ ନ୍ୟାଚୁରାଲି ନମ୍ବର ଅଫ୍ ଚାଇଲ୍ଡ ବର୍ଥଟା ଅଧିକା।
ଅଧିକା। ହଁ, ହଁ।
ତ ସେଇଠି ସାତଟା, ଆଠଟା।
ସିଜରିଆନରେ ସାତଟା ଆଠଟା ଛୁଆ ବି ଜନ୍ମ ହୁଅନ୍ତି?
ହଁ। ଆହୁରି ବେଶୀ ବି ହେଇପାରିବ, ଟେକ୍ନିକାଲି ନିଶ୍ଚିତ ହେଇପାରିବ।
ଆଉ ଗୋଟେ ଜିନିଷ ବି ଚର୍ଚ୍ଚା ହୁଏ, ଆଲୋଚନା ହୁଏ ଯେ ଯଦି ସିଜରିଆନରେ ଛୁଆଟା ବାହାରୁଛି, ତାହେଲେ ସେ ତାର ବ୍ରେନ୍ଟା ବହୁତ ଡେଭଲପ୍ ହବ। ଯଦି ନ୍ୟାଚୁରାଲ ହେଉଛି, ତାହେଲେ ସେ ଗୋଟେ ଚାପ ପ୍ରୋସେସ୍ ଦେଇକି ଆସିବ, ପ୍ରେସର ଭିତରେ ଆସିବ, ତା ମାଇଣ୍ଡ ଉପରେ ପ୍ରେସର ରହିବ, ତାର ମାଇଣ୍ଡଟା ଏତେ ଡେଭଲପ୍ ହବନି, ସେ ବ୍ରିଲିଆଣ୍ଟ ହବନି। ସତ ନା ନାହିଁ?
ଏକଦମ ଭୁଲ। ତାହେଲେ ତ ଆମର ଆନସେଷ୍ଟର୍ସରେ ଯେତିକି ଏତେ ବ୍ରିଲିଏଣ୍ଟ ଲୋକମାନେ ସବୁ ଅଛନ୍ତି, ତାଙ୍କର ଆଉ କୋଉଠୁ ସେମାନଙ୍କର ବ୍ରେନ୍ଟା ଆସିବ? ଏକଦମ ଭୁଲ କଥା। ଯଦି ଗୋଟେ ନର୍ମାଲ ଡେଲିଭରି ପ୍ରୋସେସରେ ଯେତେବେଳେ ଗୋଟେ ଫିଟସ୍ ପାସ୍ କରୁଛି, ଇନଫ୍ୟାକ୍ଟ ସେଇଟା କହନ୍ତି କି it will better equipped the child, କାରଣ ସେ ଗୋଟେ ଏକଦମ ସେଫ୍ ହେଭେନ୍ ଭିତରୁ, କକୁନ୍ ଭିତରୁ ବାହାରିକି ଦୁନିଆକୁ ବାହାରୁଛି। ତ ତାକୁ ହଠାତ୍ କିନା ଗୋଟେ ଏମିତି ବାହାର କରିଦେଇକି, ସିଜେରିଆନରେ ଯେମିତି ବାହାର କରିଦେଇକି ଆପଣ ଦୁନିଆକୁ ନେଇ ଆସୁଛନ୍ତି, ତା କମ୍ପାରିଜନରେ ସ୍ଲୋ ଆଣ୍ଡ ଷ୍ଟେଡି ୱେରେ ଯଦି ବାହାରିବ, ଲଜିକାଲି ବେଶୀ ନର୍ମାଲ ଲାଗୁଛି ମୋତେ ତ।
ଆଜିକାଲିର ଡେଲିଭରି ଆମେ ଦେଖୁ ଆମ ବିଭିନ୍ନ ଲୋକଙ୍କୁ ଯେ ନୂଆ ବର୍ଷ ଅଛି, ଆଜି ଆମ ଛୁଆ ଜନ୍ମ ହବ, ଭଲ ସମୟ ଅଛି, ଆଜି ଜନ୍ମ ହବ, ଅମାବାସ୍ୟା ଅଛି ବା ସଂକ୍ରାନ୍ତି ଅଛି, ଆଜି ଡେଲିଭରି ହବନି। ୟା ଉପରେ ଅଧିକ ଲୋକ ଫୋକସ୍ କରନ୍ତି, ପାଞ୍ଜି ଦେଖି ଯାଆନ୍ତି ଡେଲିଭରି କରିବା ପାଇଁ। ଜଣେ ଯେତେବେଳେ ଚାହିଁବେ ଆମେ ଛୁଆକୁ ଜନ୍ମ ଦେବା, ସେ ନ୍ୟାଚୁରାଲ ପ୍ରୋସେସକୁ ଅପେକ୍ଷା କରିବାନି। ଏଇ କଥାଟି ଏବେ ବଢୁଛି ନା ନାହିଁ?
ହଁ, ଏଇଟା ସଦାବେଳେ ଥିଲା। ସଦାବେଳେ ଗୋଟେ ପରସେଣ୍ଟେଜ ଥିଲେ ପେସେଣ୍ଟ ମାନେ ଯେଉଁମାନେ ରିକ୍ୱେଷ୍ଟ କରନ୍ତି। ଏବେ ମଧ୍ୟ ସେୟା।
ମ୍ୟାଡ଼ାମ, ଏମିତି ହେଇଛି ଯେ ଆପଣ ଏର୍ଲି ଷ୍ଟେଜରେ ଚିକିତ୍ସା ଆରମ୍ଭ କଲା ବେଳକୁ ଯୋଉ ଛୁଆକୁ ଜନ୍ମ କରିଥିବେ, ଏବେ ତାଙ୍କର ଛୁଆ ଜନ୍ମ କରୁଥିବେ?
ହଁ, ସେମିତି ଆଜିକାଲି ହେଲାଣି। ମୁଁ ତାଙ୍କୁ ଦେଖିକି ସବୁବେଳେ କହୁଛି, ମୁଁ ଏକଦମ ବୁଢ଼ୀ ହେଇଗଲିଣି ଲାଗୁଛି।
କେତେ ବୟସ ହବ ମ୍ୟାଡ଼ାମ?
62।
62 ଆପଣଙ୍କୁ? ସିନିୟର ସିଟିଜେନ ଆପଣ।
ହଁ।
ମାନେ ଡାକ୍ତର ହେଲେ କେମିତି ଫିଟ୍ ରହନ୍ତି ତାର ଜଣା ଆପଣଙ୍କୁ କଳା ତାହେଲେ।
I think majority credit ତ ନିଜ ଜିନ୍ସକୁ ଦେବାକୁ ପଡ଼ିବ। ଆପଣ ଯାହା ବାପା ମାଙ୍କଠୁ ପାଇଛନ୍ତି, ତାକୁ ତ ଆମେ ଡିସକ୍ରେଡିଟ୍ ଦେଇପାରିବା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ବଟ୍ ତା ସହିତ ଲାଇଫଷ୍ଟାଇଲ୍।